ଗୋଟିଏ ଜଙ୍ଗଲ ଥାଏ। ସେହି ଜଙ୍ଗଲର ରାଜା ସିଂହ ହୋଇଥାଏ। ତାକୁ ସମସ୍ତେ ଡରନ୍ତି। ସେ ଯେତେବେଳେ ଇଚ୍ଛା ସେତେବେଳେ ପଶୁଙ୍କୁ ଶିକାର କରି ଖାଏ। କିନ୍ତୁ ଦିନକୁ ଦିନ ସେ ବୁଢ଼ା ହେବାକୁ ଲାଗିଲା। ସିଂହ ଆଉ ଶିକାର କରିପାରୁନଥାଏ। ତେଣୁ ତାକୁ ଆଉ କିଏ ଡରୁ ନଥିଲା। ଗୋଟିଏ ଦିନ ସେ ଗୋଟିଏ ପୋଖରୀକୁ ପାଣି ପିଇବାକୁ ଆସିଥାଏ। ସେହି ସମୟରେ ଏକ ଜଙ୍ଗଲୀ ବାରହା ମଧ୍ୟ ପାଣି ପିଇବାକୁ ଆସିଥାଏ। ସିଂହ କୁହେ, ମୁଁ ଜଙ୍ଗଲର ରାଜା, ମୁଁ ପ୍ରଥମେ ପାଣି ପିଇବି। ବାରହା ଭାବିଲା, ସିଂହ ତ ବୁଢ଼ା ହୋଇଗଲାଣି, ମୋର ଆଉ କ'ଣ କରିପାରିବ? ଏପରି ଭାବି କହିଲା, ମୁଁ ପ୍ରଥମେ ଆସିଥିଲି, ମୁଁ ପିଇବି। କ'ଣ କହିଲୁ? ତୁ ଏ ଜଙ୍ଗଲର ରାଜାକୁ ଏପରି କହିଲୁ? ଆଜି ରହ, ତତେ ମାରିବି, ତା'ପରେ ପାଣି ପିଇବି। ହଉ ଦେଖିବା, ମୋତେ ମାରିକି ଦେଖେଇଲ। ଏପରି ଭାବେ ଦୁହେଁ ଲଢ଼ିବାକୁ ଲାଗିଲେ। କେତେ ସମୟ ଲଢ଼ିଲେ। ଏପରି ଲଢ଼େଇ ଚାଲିଥାଏ। ଆକାଶରେ ଶାଗୁଣା ଓ ଚିଲ ଉଡ଼ୁଥାନ୍ତି। ସେମାନେ କଥା ହୁଅନ୍ତି, ଲାଗୁଛି ଲଢ଼େଇରେ ଏମାନଙ୍କ ମଧ୍ୟରୁ ନିଶ୍ଚୟ କିଏ ମରିବ। ପରେ ଆମେ ତା ମାଂସ ଖାଇବା। କିନ୍ତୁ ସିଂହ ହାଲିଆ ହୋଇଯାଇଥାଏ, କାରଣ ସେ ବୁଢ଼ା ହୋଇଯାଇଥାଏ। ଶକ୍ତି କେଉଁଠୁ ଆସିବ? ସେ ମନେ ମନେ ଭାବେ, ଆଉ ଲଢ଼ି ହେବନି। ଏପରି ଭାବି ବାରହାକୁ କହେ, ବୁଝିଲୁ ବାରହା, ଉପରକୁ ଦେଖ, ସେମାନେ କେମିତି ଜଗିଛନ୍ତି। ଆମ ମଧ୍ୟରୁ କେହି ମଲେ ସେମାନେ ଖାଇବେ। ଆଉ ଲଢ଼ି କିଛି ଫାଇଦା ନୁହେଁ। ତୁ ଆଗେ ଆସିଛୁ, ତୁ ପାଣି ପିଇ ଯାଇପାରୁ। ଏହା ଶୁଣି ବାରହା ଖୁସି ହୋଇଗଲା ଓ ସେମାନେ ପାଣି ପିଇ ଚାଲିଗଲେ। ସିଂହ ଜଙ୍ଗଲର ରାଜା ହୋଇଥିଲେ ମଧ୍ୟ କ'ଣ ହେଲା, ସେ ଜାଣିଥିଲା ସେ ବୁଢ଼ା ହୋଇଗଲାଣି, ସେ ଆଉ ଲଢ଼ି ପାରିବନି। ସେ ଠିକ୍ ସମୟରେ ନିଜ ବୁଦ୍ଧିର ପ୍ରୟୋଗ କରି ଲଢ଼ିବାକୁ ରୋକିପାରିଲା। ଗୋଟିଏ ଗ୍ରାମରେ ମକରା ନାମକ ଗାଈପାଳକ ରହୁଥିଲା। ତା'ର ବହୁତ ଗୁଡ଼ାଏ ଗାଈ ଥିଲା। ସେ ସବୁଦିନେ ତା ଗାଈମାନଙ୍କୁ ଜଙ୍ଗଲକୁ ଚରେଇବାକୁ ନିଏ ଓ ସନ୍ଧ୍ୟା ହେଲେ ଘରକୁ ଫେରେ। ଗୋଟିଏ ଦିନର କଥା। ସେ ଜଙ୍ଗଲରେ ଗାଈ ଚରେଇବା ସମୟରେ ଭୀଷଣ ବର୍ଷା ଓ ପବନ ଆସିଲା। ସେ ଏ ବର୍ଷା ପବନ ଦେଖି, ଲାଗୁଛି ବର୍ଷା ରହିବନି, ଯାଉଛି ଗାଈଗୁଡ଼ିକୁ ନେଇ ଘରକୁ ଫେରିଯିବି। ସେ ଘରକୁ ଯିବାକୁ ଲାଗିଲା। କିନ୍ତୁ ବର୍ଷା ପବନ ଆହୁରି ଜୋରରେ ହେବାକୁ ଲାଗିଲା। ଓଃ, କି ବର୍ଷା! ଆଉ ଘରକୁ ଯାଇ ହେବନି। ଯାଉଛି ଏଠି କେଉଁ ଗୁମ୍ଫାରେ ରହିଯିବି। ଏମିତି କହି ସେ ପାଖରେ ଥିବା ଗୁମ୍ଫାକୁ ଗଲା। ସେ ଯେପରି ଭିତରକୁ ଯାଉଛି, ଦେଖିଲା ସେ ଭିତରେ ଆଗରୁ ଆସି କିଛି ଜଙ୍ଗଲୀ ମଇଁଷି ଅଛନ୍ତି। ସେ ଭାବିଲା, ଆରେ ବାଃ, ଏ ତ ବଢ଼ିଆ ହେଲା। ବର୍ଷା ଛାଡ଼ିଲେ ଏଗୁଡ଼ାକୁ ବି ମୋ ସାଥିରେ ନେଇଯିବି। ଏଗୁଡ଼ା ତ ଜଙ୍ଗଲୀ, ଏମାନଙ୍କୁ ନେଲେ କିଏ ବା କ'ଣ କହିବ? ଏପରି କହି ସେ ଗାଈମାନଙ୍କ ପାଇଁ ଆଣିଥିବା ସବୁ ଘାସ ଏମାନଙ୍କୁ ଦେଇଦେଲା। ସେ ଦେଖିଲା ବର୍ଷା ଜମାରୁ ଛାଡ଼ୁନି। ସେ ସେଠି ରାତିରେ ରହିଗଲା। ସକାଳୁ ଉଠିଲା, ବର୍ଷା ପୂରା ଛାଡ଼ିଯାଇଛି। ସେ ବାହାରକୁ ଆସି ଦେଖେ ତ ତା'ର ଅଧିକାଂଶ ଗାଈ ବର୍ଷାରେ ପବନରେ ରାତିସାରା ରହି ମରିଯାଇଛନ୍ତି। ମଇଁଷିମାନେ ମଧ୍ୟ ଗୁମ୍ଫାରୁ ବାହାରି ଯିବାକୁ ଲାଗିଲେ। ସେ ସେମାନଙ୍କୁ ରୋକିବାକୁ ଚେଷ୍ଟା କଲା, କିନ୍ତୁ ସେମାନେ ତ ଜଙ୍ଗଲୀ, କ'ଣ ଇଏ ରୋକିପାରିବ? ଶେଷରେ ସେ ମନ ଦୁଃଖ କରି ବାକି ଗାଈଗୁଡ଼ିକୁ ନେଇ ଘରକୁ ଫେରିଲା। ସାଙ୍ଗମାନେ, ତମମାନଙ୍କ ପାଇଁ ଏହି ମୋରାଲ ରହିଲା। ଜଲ୍ଦି ଜଲ୍ଦି କମେଣ୍ଟ କରି କୁହ, ଏହି ଗପରୁ କ'ଣ ଶିଖିଲ? ଗୋଟିଏ ଦିନ ଏକ ବିଲୁଆ ଶିକାର ଖୋଜି ଖୋଜି ଜଙ୍ଗଲ ସାରା ବୁଲୁଥାଏ। ହଠାତ୍ ତା ନଜର ଗଛରେ ବସିଥିବା ଏକ କୁକୁଡ଼ା ଉପରେ ପଡ଼ିଲା। ସେ ଗଛ ଚଢ଼ିବାକୁ ଲାଗିଲା, କିନ୍ତୁ ତାକୁ ତ ଗଛ ଚଢ଼ା ଆସେ ନାହିଁ। ସେ କିଛି ଉପାୟ ଭାବିଲା। ସେ କୁକୁଡ଼ାକୁ କହିଲା, ହଇଏ କୁକୁଡ଼ା ଭାଇ, ତମେ ଜଙ୍ଗଲରେ ହେଉଥିବା ଉତ୍ସବକୁ ଯିବ ନାହିଁ କି? କି ଉତ୍ସବ? ମୁଁ ଜାଣିନାହିଁ। ଆରେ ହେ, ଏତେ ବଡ଼ ଖୁସିର କଥା ତମେ ଜାଣିନ? ଆରେ ମହାରାଜ ସିଂହ ପରା ଘୋଷଣା କଲେ, ଜଙ୍ଗଲରେ ଆଉ କିଏ ଶିକାର କରିବନି। ଚାଲ ତଳକୁ ଆସ, ଆମେ ମିଶିକି ଉତ୍ସବକୁ ଯିବା ଆଉ ବହୁତ ମଜା କରିବା। ବିଲୁଆର ଏହି ଚକ୍ରାନ୍ତ କୁକୁଡ଼ା ବୁଝିପାରିଲା। ସେ ବିଲୁଆକୁ କହିଲା, ହଉ ଠିକ୍ ଅଛି, ମୁଁ ମୋ ସାଙ୍ଗମାନଙ୍କୁ ଡାକୁଛି। ହେଇଟି ତ ବଣ କୁକୁରମାନେ ଆସିଲେଣି। ବଣ କୁକୁରକୁ ଆସିବାର ଦେଖି ବିଲୁଆ ଯିବାକୁ ଲାଗିଲା। ଆରେ ବିଲୁଆ ଭାଇ, କୁଆଡ଼େ ଯାଉଛ? ଆଜିଠୁ ଶିକାର କରିବା ମନା ପରା। ଆରେ ସେମାନଙ୍କୁ କ'ଣ ଜଣାଥିବ ଏ ବିଷୟରେ? ଏପରି କହି ବିଲୁଆ ଦୌଡ଼ି ପଳାଇଲା। ସବୁଦିନେ ଚାଲାକ ଲୋକଠାରୁ ସଜାଗ ରହିବା ଉଚିତ।